କାହିଁକି କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେଲେ ନବୀନ? ଦ୍ୱିତୀୟ ସିଟ୍ ଭାବେ କଣ୍ଟାବାଞ୍ଜିକୁ କାହିଁକି ବାଛିଲେ? କଣ୍ଟାବାଞ୍ଜିରୁ ଲଢ଼ିବା ପଛରେ ରହିଛି ନିର୍ଦ୍ଦିଷ୍ଟ କାରଣ। ହଁ ଦର୍ଶକ ବନ୍ଧୁ, ବିଜେଡି ଆଜି ଘୋଷଣା କରିଛି ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏହି ପର୍ଯ୍ୟାୟରେ 9ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି ଶାସକ ଦଳ। ତେବେ ଦଳର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଏଥର ହିଞ୍ଜିଳି ସହ କଣ୍ଟାବାଞ୍ଜିକୁ ନିଜ ଦ୍ୱିତୀୟ ବିଧାନସଭା ଆସନ ଭାବେ ବାଛିଛନ୍ତି ବିଜେଡି ସଭାପତି। ତେବେ ଏଥର କଣ୍ଟାବାଞ୍ଜି ଆସନରୁ ଲଢ଼ିବା ପାଇଁ ନବୀନ କାହିଁକି ନିଷ୍ପତ୍ତି ନେଲେ, ଆସନ୍ତୁ ନଜର ପକାଇବା ଏହାର 7ଟି ସମ୍ଭାବ୍ୟ କାରଣ ଉପରେ। ନମ୍ବର 1, ପଶ୍ଚିମ ଓଡ଼ିଶାରେ ଦଳର ସ୍ଥିତିକୁ ମଜବୁତ କରିବା ପାଇଁ ବିଜେଡି ମୁଖିଆ କଣ୍ଟାବାଞ୍ଜି ଆସନରୁ ପ୍ରାର୍ଥୀ ହୋଇଥାଇପାରନ୍ତି। କାରଣ 2019ରେ ବିଜେଡି କଣ୍ଟାବାଞ୍ଜି ଆସନରୁ ପରାସ୍ତ ହୋଇଥିଲା। ଖାଲି ପରାସ୍ତ ହୋଇନଥିଲା, ବରଂ ଗତ ନିର୍ବାଚନରେ କଣ୍ଟାବାଞ୍ଜି ବିଧାନସଭା ଆସନରେ ବିଜେଡି ତୃତୀୟ ସ୍ଥାନରେ ରହିଥିଲା। ନମ୍ବର 2, ଗତ 3ଟି ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ଦୁଇଥର କଣ୍ଟାବାଞ୍ଜି ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି। 2009 ଏବଂ 2019ରେ ସାଲୁଜା ଏଠାରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 2014ରେ ବିଜେଡି ପ୍ରାର୍ଥୀ ଆୟୁବ ଖାନ କଣ୍ଟାବାଞ୍ଜି ଆସନରୁ ମାତ୍ର 3868 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ନମ୍ବର 3, ବଲାଙ୍ଗୀର ଜିଲ୍ଲାର 5ଟି ବିଧାନସଭା ଆସନ ମଧ୍ୟରୁ 2019ରେ କଂଗ୍ରେସ 2ଟି ସିଟ୍ରେ ବିଜୟୀ ହୋଇଥିଲା। ବଲାଙ୍ଗୀର ବିଧାନସଭା ଆସନରୁ ନରସିଂହ ମିଶ୍ର ଏବଂ କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଅନ୍ୟ 3ଟି ବିଧାନସଭା ଆସନ ମଧ୍ୟରୁ ଲୋଇସିଂହାରୁ ବିଜେପି ପ୍ରାର୍ଥୀ ମୁକେଶ ମହାଲିଙ୍ଗ ବିଜୟୀ ହୋଇଥିବା ବେଳେ କେବଳ 2ଟି ଆସନ ଟିଟଲାଗଡ଼ ଏବଂ ପାଟଣାଗଡ଼ ବିଜେଡି ହାତକୁ ଯାଇଥିଲା। ଟିଟଲାଗଡ଼ରୁ ଟୁକୁନି ସାହୁ ଏବଂ ପାଟଣାଗଡ଼ରୁ ସରୋଜ କୁମାର ମେହେର ବିଜୟୀ ହୋଇଥିଲେ। ଆଉ ବଲାଙ୍ଗୀର ଲୋକସଭା ଆସନ ବିଜେପି ହାତକୁ ଯିବା ସହ ସଙ୍ଗୀତା ସିଂଦେଓ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଖାଲି କଣ୍ଟାବାଞ୍ଜି ବିଧାନସଭା ଆସନ ନୁହେଁ, ବରଂ ପୁରା ବଲାଙ୍ଗୀର ଜିଲ୍ଲାରେ ବିଜେଡିର ସ୍ଥିତି ମଜବୁତ ନାହିଁ। ତେଣୁ 2019 ତୁଳନାରେ ଏଠାରେ ଦଳର ସ୍ଥିତିରେ ସୁଧାର ଆଣିବା ପାଇଁ ହୁଏତ କଣ୍ଟାବାଞ୍ଜି ଆସନକୁ ବାଛିଥାଇପାରନ୍ତି ନବୀନ। ନମ୍ବର 5, ବଲାଙ୍ଗୀର ଜିଲ୍ଲାର ସୀମାକୁ ଲାଗି ରହିଛି କଳାହାଣ୍ଡି, ବୌଦ୍ଧ, ସୁବର୍ଣ୍ଣପୁର, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲା। କନ୍ଧମାଳ ମଧ୍ୟ ଏଠାରୁ ବହୁତ ବେଶୀ ଦୂର ନୁହେଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାବାଞ୍ଜିରୁ ପ୍ରାର୍ଥୀ କରି ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଓ କନ୍ଧମାଳର 4ଟି ଲୋକସଭା ଆସନ ସହିତ ଏହା ଅଧୀନସ୍ଥ 28ଟି ବିଧାନସଭା ଆସନରେ ବିଜେଡି ନିଜ ଦଳର ପ୍ରଚାର ଅଭିଯାନକୁ ଅଧିକ ବଳ ଯୋଗାଇବାକୁ ଲକ୍ଷ୍ୟ ରଖିଥାଇପାରେ। କାରଣ 2019ରେ ବଲାଙ୍ଗୀର, ବରଗଡ଼ ଓ କଳାହାଣ୍ଡି ଲୋକସଭା ଆସନ ବିଜେଡି ହାତରୁ ଖସିଥିଲା। ତେଣୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥିତ୍ୱ ନିକଟସ୍ଥ ଏହି 3ଟି ସଂସଦୀୟ କ୍ଷେତ୍ରରେ ଡବଲ ଶଙ୍ଖ ପ୍ରଚାର ଅଭିଯାନକୁ ବଳ ଦେବା ସହ ବିପକ୍ଷ ଦଳଙ୍କୁ ମୁକାବିଲା କରିବା ସହଜ ହେବ ବୋଲି ବିଜେଡି ଆଶା ରଖିଥାଇପାରେ। ନମ୍ବର 6, ଯେଉଁ ଅଞ୍ଚଳରେ ବିପକ୍ଷ ଦଳ ଅପେକ୍ଷାକୃତ ମଜବୁତ ସ୍ଥିତିରେ ରହିଛି, ସେଭଳି ଏକ ଆସନରୁ ପ୍ରାର୍ଥୀ ହୋଇ ନବୀନ ହୁଏତ ବିଜେଡି ନେତା ଓ କର୍ମୀଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ସମସ୍ତ ବିପରୀତ ପରିସ୍ଥିତି ସତ୍ତ୍ୱେ ଲଢ଼େଇ କରିବା ଦରକାର ଏବଂ ସର୍ବୋପରି ଦଳର ସ୍ୱାର୍ଥକୁ ଗୁରୁତ୍ୱ ଦେବା ଦରକାର। ନମ୍ବର 7, ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦଳ କଣ୍ଟାବାଞ୍ଜିରୁ ପ୍ରାର୍ଥୀ କରିବାର ଶେଷ ସମ୍ଭାବ୍ୟ କାରଣଟି ହେଉଛି ଯେ ଏହାଦ୍ୱାରା ପୁରା ପଶ୍ଚିମ ଓଡ଼ିଶାରେ ବିଜେଡି ନେତା ଏବଂ କର୍ମୀଙ୍କ ମନୋବଳ ବୃଦ୍ଧି ପାଇବାର ସମ୍ଭାବନା ରହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।